ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଦିନ ପୁରୀ ବଡ଼ଦାଣ୍ଡ ସହରରେ ପ୍ରତି ଘରେ ପାଞ୍ଚ ହାତିଆ ମହାପ୍ରଭୁଙ୍କ ପତିତ ପାବନ ଧ୍ୱଜା ଉଡ଼ିବ। ପ୍ରତି ଘର ଦୁଆରେ ପୂର୍ଣ୍ଣକୁମ୍ଭ ବସାଇବା ଓ ଦୀପଦାନ କରିବାକୁ ନିବେଦନ ମଧ୍ୟ କରାଯିବ। ଜାନୁଆରୀ 12ରୁ 17 ପର୍ଯ୍ୟନ୍ତ ସବୁ ସନ୍ଧ୍ୟାରେ ସମର କଳା ପ୍ରଦର୍ଶିତ ମଧ୍ୟ ହେବ। ପୁରୀର ଆଠ ସାହି ଆଖଡ଼ା ଏହାର ବ୍ୟବସ୍ଥା ମଧ୍ୟ କରିବେ। ତେବେ 12ରୁ 17 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଏବଂ ଧାର୍ମିକ କାର୍ଯ୍ୟ ଆରମ୍ଭ ହେଉଛି। ତାହା କିଭଳି ସୁରୁଖୁରୁରେ ଶେଷ ହେବ, ସେ ଉପରେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଥିଲା। 17 ତାରିଖରେ ଯୋଗ ଦେବାକୁ ଆସୁଥିବା ଅତିଥିମାନେ କେଉଁଠି ବସିବେ, ଯଜ୍ଞ କେଉଁଠି ହେବ, ଏଠାରେ କେଉଁମାନେ ରହିବେ, ଲୋକାର୍ପଣ ପ୍ରକଳ୍ପର ସୂଚନା ହୋର୍ଡ଼ିଂ କେଉଁଠି ଲାଗିବ, ସେ ଉପରେ ମଧ୍ୟ ଆଜି ଆଲୋଚନା ହୋଇଛି। ତେବେ ବଡ଼ ଯଜ୍ଞ ହେଉଛି ପୁରୀରେ, 12ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଆଉ ସମସ୍ତଙ୍କ ଘରେ ଲାଗିବ ପତିତ ପାବନ ଧ୍ୱଜା। ଏହି ଧାର୍ମିକ କାର୍ଯ୍ୟ ଲାଗି ଦେଶର ପ୍ରମୁଖ ଦେବାଦେବୀ ପୀଠ, ଚାରିଧାମର ପୀଠାଧୀଶ୍ୱର, ବିଶିଷ୍ଟ ଧର୍ମଗୁରୁ ଓ ଖ୍ୟାତନାମା ବ୍ୟକ୍ତିକୁ ନିମନ୍ତ୍ରଣ କରିବା ପ୍ରକ୍ରିୟା ପ୍ରାୟ ସରି ଆସିଲାଣି। ତେବେ 12 ତାରିଖରୁ ଆରମ୍ଭ ହୋଇଯିବ ଯଜ୍ଞ ପ୍ରକ୍ରିୟା। ଶ୍ରୀ ନଅରରେ ଗଜପତିଙ୍କ ଦ୍ୱାରା ଗୁଆ ଟେକା ହେବ। ଗୁଆ ଟେକା ହେବା ପରେ ଯଜ୍ଞ ଚାଲିବ। 3 ଦିନ ଧରି ଚାଲିବ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। 17 ତାରିଖରେ ଯୋଗ ଦେବେ ଦେଶର 60ଟି ମନ୍ଦିରର କର୍ମକର୍ତ୍ତା। ତେଣୁ ଏନେଇ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ବଢ଼ି ଚାଲିଛି।